ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଧୀନ ବାଘଶାଳା ଗ୍ରାମରେ କାଳବୈଶାଖୀ ବର୍ଷା ପ୍ରଭାବରେ ଜଣେ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ ଏବଂ କାଳବୈଶାଖୀ ବର୍ଷା ହେତୁ କିଛି ଦୋକାନ ଘର ମଧ୍ୟ ଭାଙ୍ଗିଯାଇଛି, ଯାହାଫଳରେ ସେମାନଙ୍କର ଜୀବନ ଜୀବିକା କଷ୍ଟକର ହୋଇପଡ଼ିଛି ବୋଲି ଗଣମାଧ୍ୟମକୁ ସୂଚନା ଦେବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜର ଗୁହାରି ଲିଖିତ ଆକାରରେ ଜଣାଇଛନ୍ତି। ସେମାନଙ୍କୁ ସହଯୋଗ କରିଲେ ପୁଣି ସେମାନଙ୍କର ଜୀବନ ଜୀବିକା ସୁଧାର ଆସିପାରିବ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ସେମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଉଛି।
मेरा पापा तो मार्केट में गया था सामान लाने के लिए। वो टाइम पे पवन होके वो तो बच्चा गिर के वो पूरा डेथ हो गया। हमारे को सपोर्ट करने के गवर्नमेंट को, वो रेड क्रॉस डिपार्टमेंट को रिक्वेस्ट कर रहा हूँ। हमारा पूरा फैमिली है पूरा, अभी घर पे बनाने को भी पैसा नहीं है। हमारा पापा तो चला गया, पास हो गया। अभी बहुत दुख में है। गवर्नमेंट सपोर्ट करे तो अच्छा है बोल के रिक्वेस्ट कर रहा हूँ सबको, उड़ीसा गवर्नमेंट को रिक्वेस्ट कर रहा हूँ।
ଆମ ବାପାଙ୍କ ଦୋକାନରେ ବସିଥିଲା ବେଳକୁ ହଠାତରେ ପବନ ହେଲା, ଗଛଟା ପଡିଗଲା। ଆମ ବାପା ଭିତରେ ଥିଲେ, ମାଡ଼ ବାଜିଗଲା। ଆଉ ଜଣେ ଥିଲେ, ତାଙ୍କେ ମରିଗଲେ। ତାଙ୍କେ ବସିଥିଲେ ସେଠି ଦୋକାନରେ। ଆମ ବାପା ନାଁ ଏ ଶ୍ରୀନିବାସ। ଆମ ବାପା ଇଞ୍ଜୁରି ହେଇଛନ୍ତି।
କଣ ଦରକାର ପାଇଁ ଆସିଛନ୍ତି?
ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।